ଐଶିଲ କ୍ଷଣେ ହେଇଥା, ତୋର ପାଚିଲା ବାଡ଼ିରେ ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ କିନ୍ତୁ 10ଟା ପିଲା ପାଉଥା।
ଏକ।
ମାଷ୍ଟ୍ରେ, ତମେ ଯୋଉ ପଚାରୁଛ, ଆଜିକି 50 ନାଟ କଲେଣି।
ଆ। କଣ ହେଲା?
ସେ ଝିଅର ନାଁ ନାହିଁ?
ନା।
ସବୁବେଳେ ବୋଲୁଛ ହଇଲୋ ଝିଅ, ତମର କୋଉ ମାଇ ପରେ ସେ ଝିଅ, ତା ନାଁ ନାହିଁ କି ଆଜ୍ଞା?
ଅରେ, ଝିଅଟାକୁ ଝିଅ ବୋଲି କହିଲେ ତୁ କଣ ଏତେ ରାଗୁଛୁ ରେ?
କେତେ ନାଁ ଅଛି ଆଜ୍ଞା।
ନା ଅଛି।
ପଟ ପଟ କହିବ।
କା ମତେ ତ ଦିନେ କେବେ କହିନି।
ତମେ ପଚାରିଛ?
ହଇଲେ ଝିଅ ଏ,
ହଁ।
କଣ?
ତୋର କାଇଁ ନାଁ ଟିକେ କହିଲୁ କଣ?
ମୋ ନା ମୁଁ କହିପାରିବିନି।
ହଁ, ହଇଲେ ଝିଅ ଏ।
କଣ?
କଣ କହିଲୁ? ତମର ତାଙ୍କୁ।
ହଁ।
ହଇଲେ ଝିଅ, ଏଡ଼େ ବଡ଼ ସଭାରେ ତୁ ଆମର ତାଙ୍କୁ ବୋଲି କହିଲେ କି କଣ ବୁଝିବ?
ଆଉ?
ତାର ରୂପବନ ଖୁଣ ଗୁଣ କହିଲେ ସିନା ଆମେ ଜାଣିବୁ।
ଇହି, ଛି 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 ଛି, ଥୁଅ। ସେ ବାଡ଼ି ଖିଆର ରୂପବନ କହିଲେ ଆମ ନାରୀ କୂଳକୁ ଲାଜ ଲାଗୁଛି।
ହଁ। ଏଇ ତୁ ଯଦି ଲାଜ କରିବୁ ଆମେ କେମିତି ଜାଣିବୁ?
କିଛି ହେଲେ ସୁନ୍ଦର ନାହିଁ ମାତ୍ର।
ହେଇଠି ଏ, ସୁନ୍ଦର ଚାଟୁ ବୁଲ, ସୁନ୍ଦର ଚାଟୁ କେତେ କରୁଛି ଦେଖେ।
କଣ କରୁଛୁ ରେ?
ଆଜ୍ଞା।
ହଁ।
ରାତି ପାଇଲେ, ଶୁଭ ସକାଳ ହେଲେ ମୁଁ ଘାସ କାଟିବାକୁ ଯାଉଛି।
ହଁ। ଜନ୍ତୁ କଣ ରଖିଛୁ?
ଆଜ୍ଞା, କିଏ ଗୋରୁ ଗାଈ ମେଣ୍ଢା ଛେଳି ରଖିଲେ, ମୁଁ ଷଣ୍ଢ ଦିଟା ରଖିଛି।
ଆ?
ଷଣ୍ଢ ଯୋଡ଼େ ରଖିଛି ଆଜ୍ଞା।
ଷଣ୍ଢ ହଇରେ, ସେ କିଏ ସିନା ଗୋରୁ ଗାଈ ଛେଳି ମେଣ୍ଢା ରଖୁତେ, ତୁ ଷଣ୍ଢ କଣ ପାଇଁ ରଖିଛୁ?
ହଁ। ବଡପା ବଡ ମା ମରିଗଲା 5 ବର୍ଷ ହେଲା। କଣ ଆମେ ଭାସିଆ କିରେ? କୋଉ କୂଳେ ହେଲେ ତତେ ମୁଁ ନଗେଇଛି ନା ଆଜ୍ଞା।
ହଁ। ହଁ।
ଷଣ୍ଢ ଦିଟା କାହିଁକି ରଖିଛି?
କାହିଁକି?
ବଡପାରେ ମୋର ଫୁଲ ପିଉଛୁ।
ହଁ।
ଆଜ୍ଞା, ଦିନ ଯାକ ପିଇ ପିଇ ତଣ୍ଡେଇକି ଶୋଉ।
ହଁ।
ସକାଳ ହେଇଗଲା ଭଲ ଲାଗିବନି।
ଭଲ ଲାଗିବନି।
ରିସି ରିସିଆ ଲାଗେ ଟିକେ।
ହଁ।
କମଜୋରିଆ ଲାଗେ।
ହଁ।
ଷଣ୍ଢ ଟିକା ସେମିତି ଯଦି 2 ଗିଲାସ ଦୁଇକିରି ପିଇଦବୁ, ସେମାନେ ମେଦ ବୁଝ ଭଳିଆ ରହୁ।
ହଁ। ଓହୋ, ସେଥିପାଇଁ ଷଣ୍ଢ ନିକାସିନି ଅଭ୍ୟାସ କରୁଛୁ।
ଖରାବେଳୁ ଟିକେ ପେପର ପଡୁଛି।
କଣ ପାଇଁ?
ଦେଶ ବିଦେଶର କଥା ଜାଣୁଛି ଆଜ୍ଞା।
ଓହୋ ହୋ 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 ହୋ।
କୋଉଠି କଣ ହଉଛି ଜାଣି ଦଉଛି ଆଜ୍ଞା।
ହଁ। ହଁ।
ଖରାଳିଆ କଣ କରୁଛି ବୁଝିଲ?
କଣ?
ପେପର ପଢୁଥିଲି।
ହଁ।
ବେଳଉଡୁ ପକଉଛି।
କଣ?
ନାଠି।
ଲାଠି ପକଉଛୁ?
ଆଜ୍ଞା।
କଣ ପାଇଁ?
ଆଜ୍ଞା।
ହଁ।
ମଦୁଆ ଲୋକ।
ହଁ।
ଆଇଁଷ ପାଣି ଟିକେ ନହେଲେ କାଲି ଯୋଉଟା ଖରାପ ହେଇଯିବନି।
ହଁ।
ତେଣୁକରି ଆଜ୍ଞା ଅଣ୍ଡା ତଠେ ଲାଗିଲାନି।
ହଁ।
ବେଳକୁ ଅନେଇଥିଲି ଦିନ ଯାକ, ଯେମିତି ସନ୍ଧ୍ୟା 6ଟା ହେଲା ପଟ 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 ଝିକିଦେଲି।
ହଁ।
ଏଇ ଜାତିଆ ମାଛ।
ଓହୋ।
ମାଗିନା ଦୋଠରେ ପକେଇଲି ଲାଭ।
ହଉ ହଇଲେ ଝିଅ ଏ, ତାର ଯେତକ ଖୁଣ ଗୁଣ କହିଲୁ କହିବୁ ଆ କହ।
କଣ? କହିବି?
ହଁ।
କେନ୍ଦୁକାଠ ପରି ଗୋରେଟିଏ, ଜହ୍ନି ମଞ୍ଜି ପରି ତରେଟିଏ, ଉଚ୍ଚ ବୋଲେ ତାଳ ଗଛର ଅଧେ, ଚିକଣ କହିଲେ ଖଜୁରୀ ଗଛର ଓଳି ଆଣିଛେ ସାନ୍ଦି।
ହଁ। ତୋର ଟିକେ ଅଧେ, ଆ ହଣ୍ଡା ଭଳିଆ ହେଲା କି?
ତା ମୁଣ୍ଡଟା ହଣ୍ଡା ଭଳିଆ। ମତେ ସେଇପଟେ ଯିବା ପାଇଁ କହିଥିଲ, ମୁଁ ସେଇପଟେ ଯାଇଥିଲି, କାହିଁ ତାଙ୍କେ ନଥିଲେ ତ?
ହଁ। ହଁ। ଓହୋ, ହଇଲା ଝିଅ ଏ, ତୁ ତତେ ସେପଟେ ଯାଉଲେ ତୁ ଏପଟେ ବୁଲି ବୁଲି ଏପଟେ ପଳେଇ ଆସିଲୁ।
କଣ? ହଁ।
ଦେଖେ, ମୂର୍ଖ ପିଲା ମଦ ପେଟ୍ରୋଲ ଟିକେ ପିଇ ଦେଇଛି, ଗାହାଣୀ ଗୀତ ଗାଉଛି।
ହଁ, ସେଇଟା ମୋ ନାହିଁ, ସେଇଟା ତମଟା ହେଇଥିବ ଦେଖୁ।
ଆ।
ଆରମ୍ଭ ହେଲା ଏଠୁ।
ହଁ।
ଜୟ ଜଗନ୍ନାଥ ହେ ଜଗତର ନାଥ ଗିଏ ଗିଏ।
ବାଃ, ତୋର ତ ସ୍ୱର ସାହିତ୍ୟ ସବୁ ମିଶି ଯାଉଛି।
ତୋରା ବେଲେ ତମେ ମଡେଇକି ଧରିଲେ ତ ହବ। ହଁ, ଜୟ ଜଗନ୍ନାଥ ହେ ଜଗତର ନାଥ, ତୁମେ ନ ରଖିଲେ ମୁଁ ହେଲି ଅନାଥ। କ୍ଷୀର ସିନ୍ଧୁ ସାଗର ହେଲ କି ମତି, କି ଗୀତ ଗାଇବି ମା ନାଇଁ ଶକତି। ଓମ୍ ଶ୍ରୀମତ ଗୀତା ମଦ ଭାଗବତ ସମ୍ପୂର୍ଣ୍ଣାୟ ସ୍ୱାହା।
ବାଡ଼ି ଖିଆ।
ମଦ ପିଇକି ବାଉଳେ ହଉଛୁ।
କିସ ହେଲା? ଏ ଭାଷା ଶୁଣି ଭାଇପ।
ହଇରେ ବାଡ଼ି ପଡା ରହିଜଳା, ଅଧ ବୟସା ବେମାରିଆ ଷୋଳ କଷ୍ଟିଆ ରହିଜଳା।
ହଇଲ ରହିଜଳି ପୋକୁଡି।
ହରେ ରହିଜ, ହରେ ପକୋଡା।
ହଇଲ ପୋକୁଡି।
ହରେ ଅଧ ବୟସିଆ।
ହଇଲ ଅଳପାଇସାଣି।
ହରେ ବେମାରିଆ।
ହଇଲ ବେମାଜାଣି।
ହରେ ଷୋଳ କଷ୍ଟିଆ।
ହଇଲ 6 ହାତରେ ପଳାଲ। କିସ ହେଲା ଲୋ?
ସେ ଚକାତେନ୍ତୁଳିରେ ଘୋଷରି ପଡିଲା ଭଳିଆ ଚାରି ଚାରିଟା ପିଲା ଗଡେଇ ଦେଇକି ଏଡ଼ିକି ଆସିକି ମଦ ପିଉଛୁ।
ହଁ। ହଁ।
ସେ ପିଲା କଣ ତ
ର, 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 ର।
ତୋ ବାପା ବସିବ, ତୋ ବାପା ବସିବ ପିଲା।
ସେ ପିଲା ମୋ ପିଲା।
ଆଉ କାହାର?
ଶଳା ଜାଗା ଜାଗା ଦେଖୁନି ଅମ୍ବଡ଼ା ପିଟୁଛି ଆଜ୍ଞା। ଦେଶୀ ପାଲଟୁ ଯଦି ମାଡ଼ ହେଇଯିବ ମିଳିବନି ଆଜ୍ଞା। ଖୋଜିଲେ ଶଳା ଅମ୍ବଡ଼ା ତ ସେ ପିଲା ମୋ ପିଲା କିଲୋ?
ଆଉ କାହାର?
ସେ ପିଲା ମୋର ନାହିଁ।
ଆଉ କାହାର?
ସେଟା ତୋ ବୋପାର ତୋ ଭାଇ ରହିଥିବ, ବୁଝିଲୁ? ସେ ପିଲା ମୋର ନାହିଁ।
ମାଇପଡ଼ା କାହାର? ମାଇପଡ଼ା କାହାର?
ମାଇପୁଟା କେବେ ଥିଲା ମୋର, ଏବେ ହେଇଗଲା କାର ଆଜ୍ଞା।
ହଁ।
ଇଏ ବୋପା ମା ଆଜ୍ଞା, ମାଇପୁଟା ମୋର ବୋଲୁଛି ଆଜ୍ଞା, ସେ ପିଲା ମୋର ନାହିଁ। ଶୁଣେ, ଗୋଟେ କାମ କରେ, ଟାଇମ୍ ଧରି ସବୁ କାମ ହେଲା।
କଣ
ମୁଁ ଯୋଉଟା କହିବି ମୋ କଥା ଶୁଣେ। ଏବେ ଏଠି ଶାଗ ତୋଳିବା ଲୋ।
ଇଏ କଣ ନିଜେ ନିଜେ କହିଲାଣି ଶାଗ ତୁଳିବ?
ସେ
ଆକୁ ଶାଗ ତୁଳିବାକୁ ବାହାର।
ନାଇଁ ଲୋ, ତୋ ଜିନିଷ ଦେଖିରି ମୁଣ୍ଡ ଉଠିଲ। ଶଳା କାଲି ଆଣିଥିଲା ଏଡ଼ିକିଟି, ଆଜି ଆଣିଛି ଏଡ ବଡ। କିଅଣ ବୋଲୁଛି ସଡୁ।
ଶୁଣେ,
ତମେ ବିଳାଜୁ ପିନ୍ଧ। ହଁ,
ତୁ ମଦ ଛାଡ଼ିଦେ,
ଏ ମତ ନେଇ ଛୋଡ଼େଙ୍ଗେ।
ତୋ ବୋପା ଶଳା ଛାଡ଼ିବ,
ଏ ମଦ ଛାଡ଼ି ପାରିବିନି, ତଥା ଦେଉଛି ନା ଛାଡ଼ି ପାରିବିନି ମଦ ନା ଛାଡ଼ିଦେବି ଲୋ ମଦ।
ତୋ ମୁଣ୍ଡର ଉକୁଣି ଛାଡ଼ିବ।
ଆରେ ମାଦକୁ ମହାଦେବ ଡରୁଛନ୍ତି, ତୁ କଣ ଛାର?
ବୋପା ମା ସାପୁଟା ଯାଉଛ, ତାକୁ ନଙ୍ଗଳ କଣ୍ଟା ଦେଖେଇଲେ ସମାନ ସମାନ ପଡ଼ିଯାଉଛି। କୋଉଠି ହେଲେ କେତେବେଳେ କେମିତି ଗେଞ୍ଜିଲେ ହବନି?
ଗଞ୍ଜେଇ କିଛି ନାହିଁ,
ଟୋଟାଲି ବନ୍ଦ, ଟୋଟାଲି ବନ୍ଦ ହେଲେ ମୁଁ ଚଳିବି କେମିତି ଲୋ?
ଟୋଟାଲି ଛାଡ଼ିଦେ।
ଆ ଛାଡ଼ିଦେବି ଲୋ, ତୁ ଅଫିମଲ ଛାଡ଼ିଦେବି ଲୋ, ସୁଟୁ ଯେ ଛାଡ଼ିଦେବି ମୁଁ ଓଲଠୁଛୁ।
ଅଫିମ ଆଉ ସୁଟୁ ମର ଯାଉନୁ କି ତୁ ମର ଯାଉନୁ?
ତୁ ମଜା ଲୋ। ନାଇଁ, ତୁ ବଞ୍ଚିଥା, ତୁ ବଞ୍ଚିଥା। ଆମର ଏ ଗାଁରେ ପାଞ୍ଚ ଭଉଣୀ ଏକା ନଙ୍ଗଳ କଣ୍ଟା ଧରିକି ହଳ ବାଉ।
ନାଇଁ, ତୁ ଥା, ଆମ ତୁଳସୀ ଗଛରେ ପାଣି ଦବୁ।
ମୁଁ ଯଦି ବଞ୍ଚିଥିବି, ଏ ଗାଁର ମାଙ୍କର ଯାତ୍ରା ଚାଲିଥିବ, କୋଟି ଶାଳୀରେ କୁମ୍ଭ ଧରିକିରି ଜମଜନକରେ ଜମଜନ ଜମଜନକରେ ନାଟ କରିବି। ତୁ ବଞ୍ଚିଥା, ପାଞ୍ଚ ଭଉଣୀ ଏକା ନଙ୍ଗଳ କଣ୍ଟା ଧରିବୁ। ତୁ ମଲେ ତୋ ବଡ ଭଉଣୀକୁ ଆଣିବି, ତୋ ମାମୁଁ ଝିଅକୁ ଆଣିବି, ତୋ ଖୁଡ଼ ଝିଅକୁ ଆଣିବି, ତୋ ପିଇସି ନାନୀ ଝିଅକୁ ଆଣିବି, ତୋ ବଡ଼ ପାର ଝିଅକୁ ଆଣିବି, ତୋ ଦଦା ଝିଅକୁ ଆଣିବି, ତୋ ଭାଇକି ଆଣିବି।
ସିଏ ମଲେ, ସିଏ ମଲେ, ସିଏ ମଲେ, ସିଏ ମଲେ, ସିଏ ମଲେ, ସିଏ ମଲେ। ମୋ ଭାଇ କି ଆଣି କିଏ କରିବୁ?
ଆମ୍ବିଳା କରି ତୋର କଣ ଯାଉଛି? ମୁଁ ଆମ୍ବିଳା କରି ତୋର କଣ ଯାଉଛି?
ସିଏ ମଲେ, ସିଏ ମଲେ।
ଆଁ, ତୋ ଶାଶୁକୁ ଆଣିବି, ତୋ ନନ୍ଦକୁ ଆଣିବି।
ଆଣେ ଆଣେ, କାହାକୁ ତୁ ଆଣନା, ମୋ ଶାଶୁ କି ମୋ ନଣନ୍ଦକୁ ଆଣେ।
ଏ ଏ, ଏ, ମୂର୍ଖ ପିଲା, ତାର ତତେ ନିଶା ହେଇଗଲାଣି।
କଣ ହେଲା?
ତାର ଶାଶୁ ତୋର କଣ ହବ?
ମୋ ମାଇପ ହବରେ,
ତା ନଣନ୍ଦ?
ମୋ ଶାଳୀ ହବ।
ଲାଜ ଲାଗୁନି କି ମୂର୍ଖ ପିଲା? ଆରେ ତାର ଶାଶୁ ତୋର ମା ହବ ପରା ରେ।
କଣ?
ତା ଶାଶୁ ତୋର ମା,
ହେ ଭଗବାନ,
ତା ନଣନ୍ଦ ତୋର ଭଉଣୀ।
ତା ମୋ ଭଉଣୀ।
ହଁ,
ଏ ବାପା ମା, ଆଜ୍ଞା ନମସ୍କାର ଆଜ୍ଞା। ମଦ ଖାଇକିରି ମାକୁ ହେଲେ ମଧ୍ୟ କିଏ ମାଇପ କରିନ, ମଦ ଖାଇକିରି ଭଉଣୀକି ମଧ୍ୟ କିଏ ମାଇପ କରିନ, ଶାଳୀ କରିନ। ନମସ୍କାର କରି କହୁଛି, ଟଙ୍କା 15 ଦିଗନ୍ଧାର ଆସିକା ପଟି ଜୀବନ ମାଟି। ଆଜ୍ଞା, କମ ପଇସା ଧୁମ ନିଶା। ଶୁଣ, ଯିଏ ମଦ ଖାଉଛ ବାର ଦୁଆର ଶୁଣ୍ଡି ପିନ୍ଧା, ଏଇଟା ନିଶ୍ଚୟ ମନେ ରଖିଥିବ। ଯିଏ ମଦ ଖାଉଛ ବାର ଦୁଆର ଶୁଣ୍ଡି ପିନ୍ଧା, ଯିଏ ମଦ ବିକୁଛି ତା ଗାଣ୍ଡିରେ ହିରୋ ଗୁଣ୍ଡା। ନମ୍ବର ନଗର ହେଲେ ମଦ ମିଳିଯାଉନି। ହଇଲେ ମଦ ଛାଡ଼ିଦେବି, ଆଉ କିସ ଖାଇବି ନା?
କି ଗୁଅ ଖାଉନୁ?
ଗୋଟେ କାମ କରେ, ଘୁଅ ହାତରେ ଖାଇପାରିବିନି ଲୋ।
ଗୁଅ ଖାଇଦେ।
4-5 ଗିଲାସ ଗୋଳିକି ଦେ, ଆଖି ବୁଜିକରି ପିଇଦେବି।
ସେ ଆଖି ବୁଜିକି ପିଇଦବ, ଟିକେ ପୁଡାଡ଼ି ପଡିଯାଅ ଆଉ ସେ ଯାହା
ମୁଁ ଦେଇପାରୁନି। ତୁ ଯା, ସେ ବନ୍ଧ ହୁଡାକୁ ଯା, ସେ ବନ୍ଧ ହୁଡାକୁ ଯା।
ବନ୍ଧୁ ବୁଝିଲୁ ବୋପାରେ, ତମେ ଯୋଉ ଘୁଅ ଦଉଛ, ଦାନ୍ତ ମଡେ ମଡେ ଗୋଟେ ଦାନ୍ତ ଭାଙ୍ଗିଦେଲା ନେଡେ ବେଇଟା।
କଣ
ବୁଝିଲୁ? ତୁ ଆଉ ଗୋଟେ ମଡେ ଦଉ କଳ ଦାନ୍ତ ପଡିଲା ଆଉ ଖାଇପାରି। ଶୁଣେ, ମଦ ଛାଡ଼ିଦେବି। ଏଇଠି ଆମର ମହାଭାରତର ତୃତୀୟ ପାଣ୍ଡବ ବୀରବର ଅର୍ଜୁନ ବିଜୟ କରିବେ। ବିଜୟ କରିବା ପୂର୍ବରୁ ଏଇଠି ତୁ ଟିକେ ଦେଇ ପକା, ଆମେ ପଳା ଝାଡୁ ମାରିଦେ ପଳେଇବା।
କଣ ହେଲେ ମାନ ଝାଡୁ ମାରି ମାରି ଗଲା ମୋ ଦିନ, ପାଣ୍ଡି କାଞ୍ଚନର ପାନ ଦୋକାନ ବଉଲ ମୋର।
ହେଲା, ମାରେ ଝାଡୁ। ହଁ, ସରିଲା।
ସରିଲା, ହେଲା, ଝାଡୁ ମାରିବାର ସରିଲା।
ହଁ, ଆ ପଳବା।
ଯ
ଏଇ କୁଆଡେ ପଳେଇବା? ମାମୁଲ ମାଗି ସବୁଦିନ ଝାଡୁ ମାରିକି ପଳେଇ ଯାଉଛୁ।
କଣ?
ମାମୁଲ ମାଗି
ମୁଁ ଏବେ ଆସିକା ପଳେଇବା କଥା ନା, ଏ ଗାଁରେ ଅଛି।
ବଇରାଣୀ ପଳା
ତୁ ଯୋଉ ସବୁବେଳେ କହିଲୁ, ପ୍ରତ୍ୟେକ ନାଟରେ କହିଲୁ ଖାଲି ମାମୁଲି ବେଲେ ଆଜ୍ଞା ଉଲିଟା କି ଆଜ୍ଞା?
ପାଖ ଆଗ।
ମାଷ୍ଟର କଣ ଟେପୁ ଧରି ବଇଛୁ କିଲେ ତତେ ମାପିକିରି ଦେଇ ପକିବ? ଶଳା ବହୁଟି ମାଗୁ ନହେଲେ ସାଉଣ୍ଡ ମାଗୁ, ବୋଲୁଛି ମାମୁଲୁ।
ଏ ଆମ ଘଇତା କହିଲା।
ପାଟିଟା କଣ ହସୁଛୁ ରେ? ଆଉ ଥରେ ମତେ ରଗଉଛୁ, ମୋର ରେଞ୍ଜ ବଢିଲା, ତୁ ଆଉ ଥରେ କମ୍ପଉଛୁ।
ଏଇ କାମ କରିବାର ପଇସା ମାଗେ।
ଏଇ ର, ସେ ଭାଷାରେ ବୁଝିବନି ତାକୁ, ଆଜି ବୁଝେଇ ଦେବା।
ଆଉ କୋଉ ଭାଷା?
ଏଇ ପାଞ୍ଚ ଡବଲ।
କଣ? ଓ ହଇରେ, ତମେ ଯୋଉ ଝାଡୁ ମାରିଲେ ତା ଦରମା ମାଗୁଛୁ କି? ଓଡିଆରେ କହୁନୁ, ମୁଁ ବୁଝିଯିବି ଭଳି।
ଓଡ଼ିଆରେ କହିଲୁ ଆଜ୍ଞା, ମୋ ମାଇପ ଘୋଇକିରି ଦେଲା, ଝାଣ୍ଟେଇଲା ଝାଣ୍ଟେଇଲା ହେଲା।
ହଁ ହଁ, ଝାଡୁ, ହଁ ହଁ
ମୁଁ ଠିଆ ହେଇକିରି ଦେଖିଲି, ତାଙ୍କେ କରିଦେଲେ, ଆମେ ପଳଉ।
ହଁ, ପଇସା ଦେଲେ ପଳେଇବୁ।
ହଁ, ତାଙ୍କେ କରିଦେବେ, ପଳେଇବା।
ଅରେ। ଏଇଟା କାର ଦାଣ୍ଡ?
ଆଜ୍ଞା, ପଇସା। ମାତ୍ର ସତ କଥା ଲୋ, ମାତ୍ର ଏଇଟା କା ଦାଣ୍ଡଟା? ମାତ୍ର ତମ ଦାଣ୍ଡ ନାହିଁ କି ଆମ ଦାଣ୍ଡ ନାହିଁ।
ଆରେ ଦେଖେ, ଆଜ୍ଞାଙ୍କର ଦାଣ୍ଡ।
ଆଉ କାର ଦାଣ୍ଡ?
ସରକାରର।